ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ପୁନର୍ବାର କୋଟି କୋଟି ଦଣ୍ଡବତ ପ୍ରଣାମ। ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ସାୟಂ ସନ୍ଧ୍ୟା ଆସି ଆସି ଆସୁଛି। ବଡ଼ ଠାକୁରଙ୍କର ରଥ ତାଳଧ୍ୱଜ ରଥ ମହାଗତିରେ ଆଗକୁ ଆଗକୁ ଗଲାଣି। ମା ସୁଭଦ୍ରାଙ୍କ ରଥ ମଝିରେ ରହିଛନ୍ତି, ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ ପଛରେ ରହିଛନ୍ତି। ଏହିପରି ଭାବରେ ବଡ଼ଦାଣ୍ଡରେ ଲୋକାରଣ୍ୟ ଭିତରେ ଲୋକ ସମୁଦ୍ର ମଧ୍ୟରେ ତିନି ରଥ ଶୋଭାବୃକ୍ଷ ବିରାଜେ ତହିଁ। ତିନୋଟି ରଥ ବିରାଜମାନ କରିଛନ୍ତି, ଯାତ୍ରା କରୁଛନ୍ତି। ଆଡ଼ପ ନବଦିନାତ୍ମିକ ଯାତ୍ରା ସମାପନ କରି ବାହୁଡ଼ା ଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଏ ପବିତ୍ର ଯାତ୍ରା, ଏ ପବିତ୍ର ଉତ୍ସବ, ଏ ପବିତ୍ର କଥା ଯାହା ଦର୍ଶନ କଲେ, ଯାହା ପ୍ରଣାମ କଲେ, ଯାହାଙ୍କୁ ଚିନ୍ତନ କଲେ ମନୁଷ୍ୟ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ପ୍ରିୟ ଆତ୍ମନ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରଥତ୍ରୟକୁ। ଏ ରଥତ୍ରୟ ପ୍ରତ୍ୟେକ ଚକ, ପ୍ରତ୍ୟେକ ରଥ ଚକ ଏହା 14, 12, 16 ଅର ବିଶିଷ୍ଟ, 16 ଅର ବିଶିଷ୍ଟ ଅଟେ। ସପ୍ତଛନ୍ଦମୟ, 4 ହାତ 10 ଆଙ୍ଗୁଳି ବିଶିଷ୍ଟ ଏ ଚକ ଏବଂ ଏହାର ନାଭି ଚକ୍ର ଏବଂ ପଦ୍ମ। ଚକ୍ରରେ ମଣ୍ଡିବୁ ବାବୁ ବିଚିତ୍ର ମଣ୍ଡଳୀ, 16 କଳା 16 ଚକ୍ରେ ପଦ୍ମ ପ୍ରାୟ ମଣି। ସୁଭଦ୍ରାଙ୍କ ରଥ ଯାହାକି ଯୋଗ ମାୟାଙ୍କୁ ଯେ ପ୍ରକୃତି ସ୍ୱରୂପା ଅଟନ୍ତି, ଯେ ମୂଳଭୂତ୍ୱ ଅଟନ୍ତି, ଯେ ଭଗବତୀ କଲ୍ୟାଣମୟୀ ରାଜରାଜେଶ୍ୱରୀ, ଯାହାଙ୍କର ହାତ ନାହିଁ ପାଦ ନାହିଁ, ସେ ସ୍ୱରୂପରେ ସେ ବିରାଜିତା, ସେ କାମ୍ପିଲ୍ୟବାସିନୀ ଭଗବତୀ କଲ୍ୟାଣମୟୀ ରାଜରାଜେଶ୍ୱରୀ ସ୍ୱୟଂ ଭଗବତୀ ଯାତ୍ରା କରୁଛନ୍ତି। ରଥ ଉପରେ ତିନି ତିନି ଗୋଟି ଦଧି ନୌତି ଅଛି। ଦଧି ନୌତି କଣ? ମେଧାର ସ୍ଥାନ ହଉଛି ମସ୍ତିଷ୍କ, ଯାହାଙ୍କୁ ଆମ ପ୍ରାଚୀନ ମାନେ ଦହି କହିଥାନ୍ତି, କହିନଥାନ୍ତି? ଦହି ଚହଲିଗଲା କି? ଦହି ଚହଲିଗଲେ ମୁଣ୍ଡ ଖରାପ ହେଇଯିବ, ପାଗଳା ହେଇଯିବ। ତେଣୁ ଦଧି ନୌତି କଣ? ମେଧାର ସ୍ଥାନ ମସ୍ତିଷ୍କ, ଯାହାଙ୍କୁ ଆମ ପ୍ରାଚୀନ ମାନେ ଦହି ବୋଲି କହନ୍ତି। ନୌତି ଶବ୍ଦର ଅର୍ଥ ଆମ ଭାଷାରେ ଗୌଣୀ ବା ପାତ୍ର। ଅଷ୍ଟଦଳ ପଦ୍ମର ଚକ୍ର ମଧ୍ୟରେ, ସହସ୍ରାର ଚକ୍ର ମଧ୍ୟରେ ବୁଦ୍ଧିର ସ୍ଥାନ ଏବଂ ତାହା ଚେତନାର ପ୍ରତୀକ ଅଟେ। ବଳଭଦ୍ରଙ୍କ ରଥର ଯୋଉ କୁମ୍ଭ, ଇଏ ଭୁବନ କୋଷ। ପ୍ରତିନୌତି ଉପରେ ବଳଭଦ୍ରଙ୍କର କୁମ୍ଭ ସୂର୍ଯ୍ୟ, ଚନ୍ଦ୍ର ଏବଂ ବିଦ୍ୟୁତ। ଏ ଭୁବନ କୋଷ। ସୁଭଦ୍ରାଙ୍କର ହିରଣ୍ମୟୀ ନାମକ ରଥରେ ପରା, ଅପରା ଏବଂ ବୈଖ୍ୟାରୀ। ଜଗନ୍ନାଥଙ୍କର କୁମ୍ଭର ନାମ ହିରଣ୍ୟଗର୍ଭମ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତି ପ୍ରତିରେକାସୀତ। ସେ ହିରଣ୍ୟ ଗର୍ଭା ଏବଂ କୁମ୍ଭର ନାମ ନଭ, ଆକାଶ ଏବଂ ଶୂନ୍ୟ। ସାରଥୀ ବିରାଜମାନ କରିଛନ୍ତି ଭଗବାନ ଶ୍ରୀ ମହାପ୍ରଭୁଙ୍କର ପବିତ୍ର ଯାତ୍ରା, ଏଥିରେ ପ୍ରତ୍ୟେକ ରଥରେ ଋଷିମାନେ ଅଛନ୍ତି। ଚକ୍ର ରାମ ବଡ଼ ଠାକୁରଙ୍କ ରଥ, ସୁଭଦ୍ରାଙ୍କ ରଥ, ଜଗନ୍ନାଥଙ୍କ ରଥ, ତିନି ରଥରେ ତିନି ଗୋଟି ଚକ୍ର ଲାଗିଛନ୍ତି। ଇଏ ନୀଳଚକ୍ର ନୁହେଁ, ଇଏ ବଡ଼ ଠାକୁରଙ୍କ ରଥ ଉପରେ କାଳ ସଂହାର ନାମକ ଚକ୍ର, ଯେ କାଳ ସଂହାର ରୂପକ ନାମ ଧାରଣ କରିଛନ୍ତି। ଏବଂ ସୁଭଦ୍ରାଙ୍କର ଦୀପ୍ତ, ଜଗନ୍ନାଥଙ୍କର ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭୋ ଅଜ୍ଞାନମ ତିମିରାନ୍ଧସ୍ୟ ଜ୍ଞାନିନାಂ ମୋକ୍ଷଦାୟକ। ଯେ କେହି ବ୍ୟକ୍ତି ତାଙ୍କୁ ଦର୍ଶନ କରେ, ତାଙ୍କର ସମସ୍ତ ଦୁଃଖ ମୋଚନ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ପୁରୁଷୋତ୍ତମଙ୍କ ରଥ, ଏହା ଅତ୍ୟନ୍ତ ଆନନ୍ଦଦାୟକ ରଥ। ରଥରେ ଘୋଷ ତିନି ବେଦ, ନଳୀ ଯମକ ସର୍ବଭେଦ, ତହିରୁ ବେଦ ଧ୍ୱନି ରସ, ରଥର ନାମ ନନ୍ଦିଘୋଷ। ଏ ରଥରେ ଭେଦା ବଦା ଭାବ ନଥାଏ, ଏବା ଆନନ୍ଦଦାୟକ ରଥ। ଆଡ଼ପ ମଣ୍ଡପରୁ ସିଂହଦ୍ୱାର ପର୍ଯ୍ୟନ୍ତ ଲୋକାରଣ୍ୟ, ଠାବେ ଠାବେ ପଥେ ଯେବେ ରଥେ ଯାଏ ରହି। ରଥ ଯାଉଛି, ରହିଯାଉଛି। ରଥ ଲାଗିବ ଭଗତେ ଡାହୁକ ଡାକଇ। ଡାହୁକ ରଥ ଉପରେ ଛିଡା ଅଛି, ଭକତେ ରଥ ଚଳିବ କି ନାହିଁ? ରଥ ଭାସିବ, ରଥ ଲାଗିବ ଭକତେ ଡାହୁକ ଡାକଇ। ମନ ମନ ମତାଣିଆ ଗୀତ ଗାଇ ସେ ହରଇ ଯୁବା ଯୁବତୀଙ୍କର ଚିତ। ମନ ମନଣିଆ ଗୀତ ବୋଲି ଆନନ୍ଦରେ ସେ ଗତି କରୁଛନ୍ତି। ସେ ନନ୍ଦିଘୋଷ ରଥ, ତାଳଧ୍ୱଜ ଦର୍ପ ଦଳନ ରଥ। କାଳିଆ ସାଆନ୍ତଙ୍କର ଏ ପବିତ୍ର ରଥ, କେତେ ଆଡୁ କେତେ ଲୋକ ଆସିଛନ୍ତି, କେତେ ଆଡୁ କେତେ ଲୋକ ଆସି ଏ ରଥଯାତ୍ରାକୁ ଦେଖୁଛନ୍ତି। ଅଙ୍ଗ ବଙ୍ଗ କଳିଙ୍ଗ ବିଶ୍ୱର ବିଭିନ୍ନ ସ୍ଥାନରୁ। ଧନ୍ୟ ସେ ରଥ, ଧନ୍ୟ ସେ ପଥ, ତହିଁ ବିଷୟ ତହିଁ ବିଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ବିରାଜମାନ କରିଛନ୍ତି। ଯହିଁକି ନାନା ଦେଶରୁ ଲୋକ ଧନ୍ୟ ଧନ୍ୟ ଜନକ ନୟନ ଧନ୍ୟ ଗୁଣ୍ଡିଚା କହେ। ଯହିଁକି ନାନା ଦେଶରୁ ଲୋକ ଆସନ୍ତି ହୋଇ ମହା ଉତ୍ସୁକ, ଅନୁବରତେ ଉଚାରି ହରି ହରି ମଣିମା ଡାକ ହେ ମଣିମା ଡାକ। ହେ ମଣିମା, ହେ କରୁଣା ସାଗର, ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ରଥ ବାହୁଡ଼ା ଯାତ୍ରା ମହାଆନନ୍ଦରେ ପାଳନ ହେଉଛି। ସମସ୍ତ ଲୋକମାନେ ଆପଣଙ୍କର ଯାତ୍ରାକୁ ଦେଖି ଆନନ୍ଦିତ ହେଉଛନ୍ତି। ଆପଣଙ୍କର ଯାତ୍ରା ଏ ଜୀବନକୁ ଯିଏ ଦର୍ଶନ କରେ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଏ ମହାନ ପବିତ୍ର ପାପନାଶିନୀ ଯାତ୍ରା, ଯେଉଁ ଯାତ୍ରାରେ ଏଠି କହିଛନ୍ତି ପ୍ରଭୁଙ୍କୁ ଯେ ଦର୍ଶନ କରେ, ଦିନେ ମହାଲକ୍ଷ୍ମୀ ଆଜ ତ ଭେଟ ହବ। ମହାଲକ୍ଷ୍ମୀ ଯମଙ୍କର ସ୍ତବରେ ପ୍ରୀତି ହୋଇ ପ୍ରୀତି ଲାଭ କଲେ। ଯମ ମହାପ୍ରଭୁଙ୍କୁ ପ୍ରାର୍ଥନା କଲା, କହିଲା ପ୍ରଭୁ ନମସ୍ତେ ଜଗଦାଧାରମ ସର୍ବସ୍ଥିତ୍ୟମ କାରଣମ ନାରାୟଣ ନମସ୍ତୁ ପରମାତ୍ମಂ ପରାୟଣ। କହିଲେ ହେ ପ୍ରଭୁ, ଆପଣ ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଯମ ପ୍ରାର୍ଥନା କରୁଛନ୍ତି, ଜୈମିନୀ କହୁଛନ୍ତି, କହିଲେ ଯମଙ୍କ ଠାରୁ ଶୁଣି ଲକ୍ଷ୍ମୀ କହୁଛନ୍ତି ଯମଙ୍କୁ, ତେନ ସମ୍ଭାବିତା ଲକ୍ଷ୍ମୀ, ତେନ ସମ୍ଭାବିତା ଲକ୍ଷ୍ମୀ ଭୁବର ଦୁଃଖ ନାଶିନୀ ଶୁଭାୟಂ ସର୍ବଲୋକାନାಂ ଯମಂ ଉବାଚ ଲୀଳୟା। ଲକ୍ଷ୍ମୀ ଯମରାଜଙ୍କୁ ବୁଝାଇ କହିଲେ, ହେ ଯମରାଜ, ହେ କାଳର ଠାକୁର, ଅତ୍ରಂ ସାକ୍ଷାତ ବପୁସ୍ମାତ ନୀଳେନ୍ଦ୍ରಂ ମଣିମୁଞ୍ଜଳಂ ଦୃଷ୍ଟ୍ୱା ନାରାୟଣಂ ଦେବ ମୁଚ୍ୟତେ କର୍ମ ବନ୍ଧନାତ୍। ଏହି ପବିତ୍ର କ୍ଷେତ୍ରରେ, ଏହି ପୁରୁଷୋତ୍ତମ କ୍ଷେତ୍ରରେ ନୀଳକାନ୍ତି ମଣି ତୁଲ୍ୟ ସାକ୍ଷାତ ଶରୀର ରୂପ ଧାରକ ପରମ ପୁରୁଷ ନାରାୟଣଙ୍କୁ ଦର୍ଶନ କଲେ ଲୋକ କର୍ମ ବନ୍ଧନରୁ ମୁକ୍ତ ହୁଅନ୍ତି। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା। ଯେ ତାଙ୍କୁ ସ୍ମରଣ କରେ, ଯେ ତାଙ୍କୁ ଚିନ୍ତନ କରେ, ସେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏ କ୍ଷେତ୍ରରେ ମହାଲକ୍ଷ୍ମୀ କହୁଛନ୍ତି, ହେ ଯମରାଜ, ଇଏ ପାବନ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର, ଯୋଉଠି ସ୍ୱୟଂ ପୁରୁଷୋତ୍ତମ ଲୀଳା କରୁଛନ୍ତି। ମର୍ଯ୍ୟାଦା ପୁରୁଷ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ, ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ, କଳି ଯୁଗରେ ସ୍ୱୟଂ ସ୍ୱ ପୁରୁଷୋତ୍ତମ ସେ ଲୀଳା କରୁଛନ୍ତି। କହିଲେ, କ୍ଷେତ୍ରରେ ହେ ଯମ, ଏ କ୍ଷେତ୍ରରେ ଯେ ନିବାସ କରନ୍ତି ସେମାନେ ତୁମ୍ଭର ଅଧୀନ ନୁହନ୍ତି। ସେ ତମ କଥାରେ ଚଳ ପ୍ରଚଳ କରନ୍ତି ନା, ସେ ତମକୁ ଖାତିରି କରନ୍ତି ନା, ସେ ତମର କୌଣସି ନୀତି ନିୟମ ତାଙ୍କ ଉପରେ ଲାଗି ହେଇପାରିବ ନା। କାରଣ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ, ଯାହାଙ୍କ ନାମକୁ ସ୍ମରଣ କଲେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ତମର ଏଠି କିଛି କାମ ନାହିଁ ଯମ, ହେ ଯମରାଜ, ତୁମର ଏ କ୍ଷେତ୍ରରେ କୌଣସି କାମ ନାହିଁ। ଜଳରେ ନାହିଁ, ସ୍ଥଳରେ ହଉ, ଅନ୍ତରୀକ୍ଷରେ ହଉ, ଯେ ଯୋଉଠି ପ୍ରାଣ ତ୍ୟାଗ କରେ ସେ ବୈକୁଣ୍ଠାଧିପତିଙ୍କର ସାନ୍ନିଧ୍ୟ ଲାଭ କରେ, ସେ ମୋକ୍ଷ ପ୍ରାପ୍ତ ହୋଇଥାଏ। ଈଶ୍ୱର ସାକ୍ଷାତ ନହେଲା ପର୍ଯ୍ୟନ୍ତ ଜୀବ ମୋକ୍ଷ ପ୍ରାପ୍ତ ପାଇବା ଅନିଶ୍ଚିତତା ଭିତରେ ରହିଥାଏ। ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ପୁନର୍ବାର ଜନ୍ମ ମୃତ୍ୟୁ କଷ୍ଟ ଚକ୍ର ଭିତରେ ଘୁରି ବୁଲିଥାଏ। ଯମଙ୍କର ଯମ ମହାଲକ୍ଷ୍ମୀଙ୍କ ଠାରୁ ଶ୍ରବଣ କରି ଯମଙ୍କ ଭିତରେ ଯୋଉ ଅହଙ୍କାର ଥିଲା, ଯୋଉ ପୌରଷତ୍ୟ ଥିଲା, ଯୋଉ ଗାମ୍ଭୀର୍ଯ୍ୟ ଥିଲା, ଯମଙ୍କର ଅହଙ୍କାର ଭାଙ୍ଗିଲା। ତ୍ୟକ୍ତତା ଅହଙ୍କାରಂ ଲଜାଭ୍ୟାମ ବିନୀତଃ ପ୍ରାବ୍ରବୀତି ଯମଃ। ଯମ ଅହଙ୍କାର ଲଜ୍ଜାକୁ ପରିତ୍ୟାଗ ପୂର୍ବକ ବିନୀତ କଣ୍ଠରେ କହିବାକୁ ଲାଗିଲା,